My channel MTH ଜ୍ଞାନ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଚାପ୍ଟର ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.4 କରିବା। ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଡେରି ନକରି ଶୀଘ୍ର ଭିଡ଼ିଓଟି ଆରମ୍ଭ କରିବା। ତ ଅଭ୍ୟାସ କାର୍ଯ୍ୟ ଆମର 1.4ରେ କ'ଣ ଦିଆହେଇଛି? ଆମର 1 ନମ୍ବରରେ ଆମର ଏଠି କେତେଟା କ୍ୱେଶ୍ଚନ୍ ଦିଆହେଇଛି। ବର୍ତ୍ତମାନ ଆମେ ଗୋଟେ ଗୋଟେ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଦେଖ, ଆମର କ୍ୱେଶ୍ଚନ୍ 1ରେ କ'ଣ କରିବାକୁ କହିଛି? ଭାଗଫଳ ନିର୍ଣ୍ଣୟ କର। ତ କ ନମ୍ବର ଏଇଟା ତ ଆମେ କରିବା। ଦେଖ, ଯଦି ମନେ ରଖ, ଏଇ ଯେଉଁ ଭାଗଫଳ କରିବା ଆଗରୁ ଗୋଟେ ସୂତ୍ର ମନେ ରଖିବାର ଅଛି। କ'ଣ ଦେଖ, ମାଇନସ୍ ଆଉ ମାଇନସ୍ ଯେମିତି ଗୁଣନ କଲେ ଆମର ପ୍ଲସ୍ ହେଉଥିଲା, ଠିକ୍ ସେହିପରି ଆମ ହରଣର ଗୋଟେ ସୂତ୍ର ମନେ ରଖିବାର ଅଛି, ଯେମିତି ମାଇନସ୍ ହରଣ ମାଇନସ୍ ଓ ପ୍ଲସ୍। ଠିକ୍ ଅଛି, ମାଇନସ୍ ହରଣ ପ୍ଲସ୍ କଲେ ହେବ ମାଇନସ୍, ସେମିତି ପ୍ଲସ୍ ହରଣ ପ୍ଲସ୍ କଲେ ହେବ ପ୍ଲସ୍, ସେମିତି ପ୍ଲସ୍ ହରଣ ମାଇନସ୍ କଲେ ଆନ୍ସର୍ ହେବ ମାଇନସ୍। ତ ଏଇ ଯେଉଁ ଚାରିଟା ତମେ ନିଶ୍ଚୟ ମନେ ରଖିବ। ଠିକ୍ ଅଛି, ବର୍ତ୍ତମାନ ଦେଖ, ଆମର ଯେଉଁ ତ ଏଠି ମାଇନସ୍ ମାଇନସ୍ ତ କ'ଣ ହେଇଯିବ? ପ୍ଲସ୍, 4 ଦଶା 40। ଠିକ୍ ଅଛି, ତ ହେଇଗଲା ଆମର ଉତ୍ତର। ତାପରେ ଏଇଟା ଖ ନମ୍ବର ଦେଖ, ସେମିତି ମାଇନସ୍ ମାଇନସ୍ ପ୍ଲସ୍, 6 ଦଶା 60, 10। ଠିକ୍ ଅଛି, ତାପରେ ଏଇଟା ଆମର ପ୍ଲସ୍ ମାଇନସ୍ ମାଇନସ୍, 37 ଏକେ 37। ଏଇଟା ସିମ୍ପଲି ଆମର ଏତିକି ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଚାଲିଯିବା। ନେକ୍ସଟ କ୍ୱେଶ୍ଚନ ଅଛି ଆମର ଘ ନମ୍ବର। ଦେଖ, ଘ ନମ୍ବର ଦେଖ, ବନ୍ଧନୀ ଭିତରେ ଅଛି। ତ ଆଗେ ଆମେ ଏ ଦୁଇଟା ପ୍ଲସ୍ କରିକି ହରଣ କରିବା। ତ ଦେଖ, 15 ହରଣ ଏଇଟା ଅଛି ଆମର -4 ପ୍ଲସ୍ 3। ଠିକ୍ ଅଛି, ତ ଦେଖ, 15 ହରଣ ଏ ଦୁଇଟା କ'ଣ ହେଇଯିବ? -4ରୁ ପ୍ଲସ୍ 3 ଯଦି ଚାଲିଯିବ, ଆଉ ରହିବ -1। ଠିକ୍ ଅଛି, ତ ଇଏ ପ୍ଲସ୍ ମାଇନସ୍ ମାଇନସ୍, ଆଗରେ ପ୍ଲସ୍ ଅଛି, ତ 15 ଏକେ 15, ତ ଆନ୍ସର୍ ହେଇଗଲା -15। ତାପରେ ଦେଖ, ମୋ ନମ୍ବର ଏଠି କ'ଣ ଦିଆହେଇଛି? ଏ ଦୁଇଟା ବନ୍ଧନୀ ଦିଆହେଇଛି। ତ ଏଇଟା ଏଠି ଲେଖିଦେବା ସିମ୍ପଲି 18 ହରଣ, ଏଠି ଲେଖିବା ଆମେ, ଦେଖ, ବନ୍ଧନୀ ଭିତରେ -3 ମାଇନସ୍ ମାଇନସ୍ ପ୍ଲସ୍ 2। ଠିକ୍ ଅଛି, ତ ଆନ୍ସର୍ ହେଇଗଲା ଦେଖ ଆମର 18 ହରଣ ଇଏ ହେଇଗଲା ଆମର -1। ତ ପ୍ଲସ୍ ମାଇନସ୍ ମାଇନସ୍, 18 ଏକେ 18 ହେଲା। ତାପରେ ଏଠି 6 ନମ୍ବରକୁ ଦେଖ, ଶୂନ ଯୋଉ ସଂଖ୍ୟା ସହିତ ହରଣ କର ବା ଗୁଣନ କର, ଉତ୍ତର ହମେଶା ଶୂନ ହିଁ ହବ। ଠିକ୍ ଅଛି, ସର୍ବଦା କେତେ ହବ? ଶୂନ ହବ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଚାଲିଯିବା ଏବେ। ଦେଖ, ଏବେ ଆମର 6 ନମ୍ବର। 6 ନମ୍ବର କ'ଣ ଦିଆହେଇଛି? ଏଇଟା ସିମ୍ପଲି ଆମର ଏଇଟା ବନ୍ଧନୀ ଭିତରେ ଅଛି, ତ ଏଇଟା କରିବା। ତ ଏଠି ଲେଖିଦେବା ଆମର 27 ହରଣ, ଏଠି ଲେଖିଦେବା କେତେ? ଦେଖ, -14 ମାଇନସ୍ ପ୍ଲସ୍ -13। ଠିକ୍ ଅଛି, ତ ଏଠି ହେଇଯିବ ଆମର 27 ହରଣ ଇଏ ହେଇଯିବ ଆମର ଦୁଇଟା ମିଶିଯିବ, ତ କେତେ ହେବ? -27। ଚିହ୍ନ ଦୁଇଟା ଯଦି ଏକା ଅଛି ମିଶିଯିବ, ଆଉ ଯୋଉ ଚିହ୍ନ ସେ ଚିହ୍ନ। ତ ଦେଖ, ଏଠି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, 27 ଏକେ 27। ତାପରେ ଜ ନମ୍ବର ଦେଖ, ଏଇଟା କ'ଣ ହେଇଯିବ? ଦେଖ, -19। ଠିକ୍ ଅଛି, ଏଇଟା ବନ୍ଧନୀରେ ରହିଲା ଆମର, ଏଇଟା ବନ୍ଧନୀ ଭିତରେ ଅଛି, ତ -2 minus minus plus 2, simple -2 plus 2 କଟିଗଲା। ଠିକ୍ ଅଛି, ତ ଆଉ ରହିଲା କେତେ? ଶୂନ। ତ -19 ହରଣ ଶୂନ, ତ କେତେ ହେଇଯିବ? ଶୂନ। ଠିକ୍ ଅଛି, ଏବେ ଚାଲିଯିବା 6 ନମ୍ବରକୁ। 6 ନମ୍ବର କ'ଣ ଦିଆହେଇଛି ଦେଖ, ଆଗେ ଏଇଟା ବନ୍ଧନୀ ଭିତରେ ଏଇଟା ଆଗେ କରିବା। ତ କେତେ ହେଇଯିବ? -25 ଆମର ହରଣ 5। ଠିକ୍ ଅଛି, ଏବେ ଆମର ଏଠି ହରଣ ପୁଣି ଅଛି -1। ତ ସିମ୍ପଲ ଯଦି ଇଏ ହରଣଟା ଆମେ କରିବା, ତ କେତେ ହେବ? ଏଇଟା ହରଣ କଲେ ମାଇନସ୍ ପ୍ଲସ୍ ମାଇନସ୍, 5 ପଞ୍ଚା 25, ହରଣ କେତେ ଆମର? -1। ଠିକ୍ ଅଛି, ତ ଏଇଟା ହେଇଗଲା ଆମର କେତେ ଦେଖ, ମାଇନସ୍ ମାଇନସ୍ ପ୍ଲସ୍, 5 ଏକେ 5। ଠିକ୍ ଅଛି, ତ ଉତ୍ତର ହେଇଗଲା ଆମର ପ୍ଲସ୍ 5। ଓକେ, ଏବେ ଚାଲିଯିବା ନେକ୍ସଟ କ୍ୱେଶ୍ଚନରେ। ଆମର ଅଛି ନିୟ ନମ୍ବର। ତ ନିୟ ନମ୍ବର କ'ଣ ଦିଆହେଇଛି ଦେଖ, -25 ଆଉ ଏଇଟା ହରଣ ଅଛି। ତ ସିମ୍ପଲ ଏଇଟା କ'ଣ ହେଇଯିବ ଦେଖ, ଏଇଟା କରିବା ଆଗେ। ତ ଆମର 5 ପ୍ଲସ୍ ହରଣ ଅଛି, ଏଠି ଅଛି -1। ଠିକ୍ ଅଛି, ତ -25, ଏଇଟା ଆମର ହରଣ କ'ଣ ହରଣ, ଏଇଟା ହରଣ କରିଦେଲେ କେତେ ହବ ଆମର? -5 ଏକେ 5। ତ ମାଇନସ୍ ମାଇନସ୍ ପ୍ଲସ୍, ତ 25କୁ ହରଣ କଲେ 5 ପଞ୍ଚା 25। ଠିକ୍ ଅଛି, ଏବେ ଦେଖ ଆମର ଟ ନମ୍ବର। ଟ ନମ୍ବର କ'ଣ ଦିଆହେଇଛି ଏଇଟା? ତ ପ୍ରଥମେ ଏ ବନ୍ଧନୀଟା କରିବା। ତ ଆମର -32 ଅଛି ଏଇଟା, ତ ହରଣ ଏଇଟା କେତେ ହେଇଯିବ ଦେଖ, ଏଇଟା ସିମ୍ପଲ୍ ହେଇଯିବ 4 ଦୁଗୁନି 8, ମାଇନସ୍ ମାଇନସ୍ 2। ଠିକ୍ ଅଛି। ଏବେ ଦେଖ, ମାଇନସ୍ ମାଇନସ୍ ପ୍ଲସ୍, ଏବେ ଏଇଟା ଯଦି ହରଣ କରିବା ତ 16 ଦୁଗୁନି 32, ତ ଏଇଟା ହେଇଗଲା ପ୍ଲସ୍ 16। ଓକେ, ଏବେ ଚାଲିଯିବା ଆମର 2 ନମ୍ବର କ୍ୱେଶ୍ଚନରେ। 2 ନମ୍ବର ଦେଖ, ଏଠି ଆମର LHS ଦିଆହେଇଛି ଆଉ RHS ଦିଆହେଇଛି। ଠିକ୍ ଅଛି। ତ ଏଇ ଯେଉଁ ଇକ୍ୱେସନଟାକୁ ଆମର ସତ୍ୟ ନା ମିଛ ଆମକୁ ପ୍ରକାଶ କରିବା। ତ କ ନମ୍ବର ଦିଆହେଇଛି, ତ ସିମ୍ପଲ ଦେଖ, ଆମର LHS ଲେଖିଦେବା। LHS କ'ଣ ଦିଆହେଇଛି? ଏ ହରଣ ବି ପ୍ଲସ୍ ସି। ଠିକ୍ ଅଛି। ତ ଏ କେତେ ଦିଆହେଇଛି ଏଠି? 12। ଆଉ ଏଠି ବି କେତେ ଦିଆହେଇଛି? -4। ଆଉ ସି କେତେ ଦିଆହେଇଛି? ପ୍ଲସ୍ 2 ଦିଆହେଇଛି। ଠିକ୍ ଅଛି। ତ ସିମ୍ପଲ ଏଠି କେତେ ହେଇଗଲା ଦେଖ, 12 ଇଏ ହେଇଗଲା ହରଣ, ଏଠି ହରଣ ଚିହ୍ନ ଅଛି। ଠିକ୍ ଅଛି। ତ ଏଇଟା ହେଇଯିବ ଆମର କେତେ? -2 ହେଇଯିବ। ତ ମାଇନସ୍ ପ୍ଲସ୍ ମାଇନସ୍ 6। ଠିକ୍ ଅଛି। ଏବେ ଦେଖିବା ଆମର RHS। RHS ଏଇଟା କ'ଣ? ଏ ହରଣ ବି ଦେନ୍ ପ୍ଲସ୍ ଏ ହରଣ ସି। ଠିକ୍ ଅଛି। ତ ଏ କେତେ ଦିଆହେଇଛି ଦେଖ, ଏ ଦିଆହେଇଛି -10, ଏ 12 ଦିଆହେଇଛି। ଠିକ୍ ଅଛି। ଆଉ ହରଣ ବି ଦିଆହେଇଛି -4। ଠିକ୍ ଅଛି। ସେମିତି ପ୍ଲସ୍ ଏ ଦିଆହେଇଛି 12 ଆଉ ହରଣ ବି ଦିଆହେଇଛି ମାଇନସ୍, ଏଟା ଦିଆହେଇଛି 2। ଠିକ୍ ଅଛି। ତେବେ ଦେଖ କେତେ ହେଇଯିବ ଏଇଟା ବନ୍ଧନୀ ଭିତରେ ଏଇଟା କୁଟିଲି ବନ୍ଧନୀ ଦେଇଦେବ। ତ ଏଇଟା କେତେ ହେଇଯିବ ଦେଖ, ମାଇନସ୍ ପ୍ଲସ୍ ମାଇନସ୍, 3 ଚଉ 12। ଠିକ୍ ଅଛି। ପ୍ଲସ୍ ଏଇଟା ହେଇଯିବ କେତେ? 6। ତେବେ ସିମ୍ପଲ୍ କେତେ ହେଇଗଲା ଦେଖ, ଏଠି ଆମର ଏ ଆଗରେ ମାଇନସ୍, ଏ ଆଗରେ ପ୍ଲସ୍ ଅଛି, ତ ସିମ୍ପଲ୍ ଏଠି କ'ଣ ହେଇଯିବ? -3। ବର୍ତ୍ତମାନ ଏ ଉତ୍ତର ଆଉ ଉତ୍ତର ସମାନ ଆସିନାହିଁ। ଠିକ୍ ଅଛି। ଏଠି ପ୍ଲସ୍ 3 ହେବ, ଉତ୍ତର ସମାନ ଆସିନାହିଁ ନା। ତ ଆମେ ଏଠି ସିମ୍ପଲ୍ କ'ଣ ଲେଖିପାରିବା? LHS does not equal to RHS ପ୍ରମାଣିତ। ଠିକ୍ ଅଛି। ତ ଏହିପରି ଭାବରେ ଏଇଟା ଆମେ ସମାଧାନ କରିବା। ଏବେ ଦେଖ, ଆମେ ଖ ନମ୍ବର କରିବା ନେକ୍ସଟ। ତ ଖ ନମ୍ବର ଦେଖ, ଆମର ଖ ନମ୍ବର, ତ ସିମ୍ପଲ ଖ ନମ୍ବର ଏଇଟା ଅଛି। ଠିକ୍ ଅଛି। ଏଠି କରିଦେଉଛି ଖ। LHS RHS କରିବାର ଅଛି, ତ ଆମେ ଏଠି କରିଦେବା LHS। LHS ରେ ସେମ୍ କ୍ୱେଶ୍ଚନ୍ କ'ଣ ଦିଆହେଇଛି? ଏ ହରଣ ବି ପ୍ଲସ୍ ସି। ତ ଏ କେତେ ଦିଆହେଇଛି ଏଠି? ଏଠି ଏ ଦିଆହେଇଛି -10, ତ -10। ଠିକ୍ ଅଛି। ହରଣ ଆଉ ବି କେତେ ଦିଆହେଇଛି? 1 ମିଶାଣ ସି ମଧ୍ୟ -1। ଦେଖ, ଏଇଟା ଯଦି ଆମେ ବନ୍ଧନୀ ଭିତରେ ଦେଇଦେବା ତ ଏଇଟା କୁଟିଲି ବନ୍ଧନୀ ହେଇଯିବ। ଠିକ୍ ଅଛି। ତ ଏଇଟା ଯେତେବେଳେ ଆମେ ଖୋଲିଦେବା, -10 ହରଣ ମାଇନସ୍ ଏଇଟା ହେଇଯିବ 1 ମାଇନସ୍ 1। ଠିକ୍ ଅଛି। -1 ପ୍ଲସ୍ 1 କଟିଗଲା, ଏଇଟା ସିମ୍ପଲ୍ ହେଇଗଲା 10 ହରଣ 0, ତ ଉତ୍ତର ହେଇଗଲା 0। ଠିକ୍ ଅଛି। ଏବେ RHS କୁ ଚାଲିଯିବା। RHS, ତ RHS କ'ଣ ହେଇଯିବ ଦେଖ, RHS ହେଇଯିବ ଆମର ଏ ହରଣ ବି ପ୍ଲସ୍ ଏ ହରଣ ସି। ଠିକ୍ ଅଛି। ତେବେ ଦେଖ, ଏ କେତେ? ଏ ର ମୂଲ୍ୟ ହେଉଛି -10, ହରଣ ବି ର ମୂଲ୍ୟ କେତେ? ବି ର ମୂଲ୍ୟ ହେଉଛି 1, ପ୍ଲସ୍ ଏଟା ବର୍ଗବନ୍ଧନୀ ଦେଇଦେଇ କୁଟିଳ ବନ୍ଧନୀ, ତ -10 ହରଣ ଏଟା କେତେ ହେଇଯିବ? -1। ଠିକ୍ ଅଛି। ତ ଏବେ କେତେ ହେଇଗଲା ଦେଖ, ଏଟା ସିମ୍ପଲ ହେଇଗଲା ମାଇନସ୍ ପ୍ଲସ୍ ମାଇନସ୍ 10, ପ୍ଲସ୍ ଇଏ ହେଇଗଲା ମାଇନସ୍ ମାଇନସ୍ ପ୍ଲସ୍, 10 ଏକେ 10, ପ୍ଲସ୍ ଏଠି ଏ ଦୁଇଟା ଏବେ 0 ହେଇଗଲା, ତାମାନେ ଏଠି ଇକ୍ୱାଲ୍ ହେଇଯାଇଛି। ତାମାନେ ଏଇ ଯୋଉ 2 ନମ୍ବରଟା ଆମର କ'ଣ ଲେଖିବା? LHS equal to RHS। RHS ତ ଏଠି ଡଜ୍ not equal to ହେଇନାହିଁ, ତାମାନେ ଏଇଟା ଅସତ୍ୟ। ତ ଏଠି ଆମେ ଲେଖିପାରିବା ସତ୍ୟ ନୁହେଁ, ସତ୍ୟ ନୁହେଁ ବା ଅସତ୍ୟ ବୋଲି ଆମେ ଲେଖିପାରିବା। ଠିକ ଅଛି। ତାପରେ ଚାଲିଯିବା 3 ନମ୍ବରକୁ। 3 ନମ୍ବର କ'ଣ ଦିଆହେଇଛି ଦେଖ, 3 ନମ୍ବର ଦୁଇଟା କ୍ୱେଶ୍ଚନ ଦିଆହେଇଛି। 3 ନମ୍ବର କ ଦିଆହେଇଛି, ଖ ଦିଆହେଇଛି। ତ ସିମ୍ପଲ ଏଠି ଦେଖ, ଏ ଆଉ ବି ଦୁଇଟା ପୂର୍ଣ୍ଣ ସଂଖ୍ୟା ନିଅ, ଯୋଉଥିରେ ଏ ପ୍ଲସ୍ ଏ ହରଣ ବି -4 ଆସିବ, ଆଉ ଏ ଗୋଟେ ଧନାତ୍ମକ ସଂଖ୍ୟା ହିଁ ନେବାକୁ ହବ। ଠିକ ଅଛି।
ତ ସିମ୍ପଲ ଦେଖ, ଆମେ କ ନମ୍ବର ଆଗେ କରିଦେବା, ତାପରେ ଖ ନମ୍ବର କରିବା। ତାମାନେ ଏ ହରଣ ବି ଯଦି କରିବା, ଆମର ଆନ୍ସର ଆସିବ କେତେ? -4। ତ ସିମ୍ପଲ ଦେଖ, ଏଠି ଯଦି ଆମେ ଇକ୍ୱେସନ୍ ଗୋଟେ କରିବା, ଏ ଜାଗାରେ ଦେଖ ଏ ଇକ୍ୱାଲ ଟୁ ଏଠି ବିଟା ହରଣ ଅଛି, ତାମାନେ ଏଠି ସିମ୍ପଲ -4 ଇଣ୍ଟୁ ବି ହେଇଯିବ। ଠିକ ଅଛି, ତାମାନେ ଏଇ -4 ସହିତ ବି ଯଦି ଇଣ୍ଟୁ କରିଦେବା, ତ ଏଠି ଆମର ଏ ବାହାରିଯିବ। ଠିକ ଅଛି, ତ ଦେଖ ଏଇଟା ଏ ଧନାତ୍ମକ ସଂଖ୍ୟା କହିଛି, ଯଦି ଆମେ ବିଟା ମାଇନସ୍ ନେବା, ଏଠି ବିଟା କ'ଣ ନେଇଯିବା? ମାଇନସ୍ ସଂଖ୍ୟା। ଦେଖ ଗୋଟେ ଏକ୍ଜାମ୍ପଲ, -4 ଇଣ୍ଟୁ -2 ଯଦି ନେଇଯିବା, ତ ଏଠି କେତେ ହେଇଗଲା ଦେଖ, ମାଇନସ୍ ମାଇନସ୍ ପ୍ଲସ୍, 4 ଦୁଗୁନି 8, ତାମାନେ ଏ କେତେ ବାହାରିଲା? 8। ଦେଖ ସିମ୍ପଲ ଗୋଟେ ନେଇଯାଅ, ଏଟା ଗୋଟେ 8 ହରଣ ଆମର ବି ହେଉଛି କେତେ ନେଇଛୁ ଆମେ? -2। ଠିକ ଅଛି, ଇକ୍ୱାଲ ଟୁ ଦେଖ ଆମର କେତେ ଆସୁଛି? -4 ଆସୁଛି। ଠିକ ଅଛି, ତ ସିମ୍ପଲ ସେହିପରି ଏଇ ଯେଉଁ ଫର୍ମୁଲା ଅନୁସାରେ ସବୁ ତମେ ଯଦି କରିବ ଆଉ ବି ସବୁବେଳେ ଋଣାତ୍ମକ ସଂଖ୍ୟା ନେଇଯିବ, ଦେଖିବ ସିମ୍ପଲ ଆନ୍ସର ବାହାରି ଯିବ ସବୁ ମାଇନସ୍ ସଂଖ୍ୟା। ଠିକ ଅଛି, ତ ଦେଖ ଏବେ ଯଦି ଆମେ ନେଇଯିବା ବି ନେଇଯିବା, ମନେକର 5 ନେଇଯିବା। ଠିକ ଅଛି, ତ 5 ଯଦି ନେଇଯିବା, ତ -4 ଗୁଣନ କେତେ? -5। ତ ଆନ୍ସର ହେଇଗଲା ଏ କେତେ? +20। ତ ଏଇ ଗୋଟେ ଧନାତ୍ମକ ସଂଖ୍ୟା, ତାମାନେ 20କୁ ଯଦି ଆମେ ହରଣ କରିଦେବା କେତେରେ? -5ରେ, ତ ଆନ୍ସର ବାହାରିଯିବ କେତେ? -4। ଠିକ ଅଛି, ତ 1 ହେଇଗଲା, 2, ସେମିତି ଆମକୁ 4ଟା କରିବାକୁ କହିଛି। ଏବେ ଆମେ ମନେକର 3 ନେଇଯିବା, ତ -4 ଇଣ୍ଟୁ -3, ତ ଆନ୍ସର ହେଇଗଲା କେତେ ଦେଖ, -+12। ତ ଏଠି ଆମେ ନେଇଗଲୁ 3 ନମ୍ବରରେ ଏ ନେଇଗଲୁ 12 ଡିଭାଇଡ୍, ତ ଏଇଟା ଦିଆ ହେଇଛି, ଏକ୍ଜାମ୍ପଲ୍ ଦିଆହେଇଛି, ତ ଆମେ ଏଠି 4 ନେଇଯିବା, 4 ନେଲେ ଏଠି ହେବ 16, ଏଠି 16 ଡିଭାଇଡ୍ ଏଇଟା, ତ ଏଠି ଆମେ ନେଇଯିବା କେତେ? -4। ଏଇଟା ଦେଖ ସିମ୍ପଲ୍ ଆସିଗଲା -4 ଆସିଗଲା। ଠିକ ଅଛି, 4 ନମ୍ବର ଆଉ ଗୋଟେ ନେବା, ଯଦି ଆମେ ଏଠି କେତେ ନେଇପାରିବା ଦେଖ, ଆମେ ଯଦି ସିମ୍ପଲ୍ 5 ନେଇଯିବା, ତ -4 ଇଣ୍ଟୁ -5 ଇକ୍ୱାଲ୍ ଟୁ କେତେ? +20। ଏଠି ଆମେ ସିମ୍ପଲ୍ ନେଇଯିବା 20 divide -4 minus 5 equal to -4। ଠିକ ଅଛି, ବାହାରିଲା ସବୁ। ତ ଏହିପରି ଭାବରେ ଆମେ 3 ନମ୍ବର କ କରିବା। ଏବେ 3 ନମ୍ବର ଖ ଦେଖିବା, କ'ଣ କରିବା। ତ ଏଠି କ'ଣ କରିବାକୁ କହିଛି? ଏ ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ, ଯେଉଁଥିରେ ଏ ହରଣ ବି -3 ଆଉ ଏ ଗୋଟିଏ ଋଣାତ୍ମକ ସଂଖ୍ୟା, ଯେପରି ଆମର -15 5, କାରଣ ଆମର -5ରେ 5 ହରଣ କଲେ -3 ହେବ। ତ ଏବେ ଆମେ କରିକି ଆସିଛୁ ଆଗରେ। ତ ସିମ୍ପଲ ଏହାର ଇକ୍ୱେସନଟା କ'ଣ ଅଛି ଦେଖ, ଏ ହରଣ ବି ଇକ୍ୱାଲ ଟୁ -3, ଆଉ ଏଇଟା ସବୁବେଳେ କ'ଣ ହେବ? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଆମେ ସିମ୍ପଲ ଦେଖ ଏ କ'ଣ ନେଇଯିବା ଆମେ, ତ ଏଠି ଆମେ ଦେଖ ଏ ଇକ୍ୱାଲ ଟୁ କ'ଣ ହେଇଯିବ? -3 ଇଣ୍ଟୁ ବି। ଠିକ ଅଛି, ଆଉ ଏଇଟା ମାଇନସ୍ ହେବ, ତ ସବୁ ଏଇଟା ଧନାତ୍ମକ ସଂଖ୍ୟା ନେଇଯିବ। ଠିକ ଅଛି, ତ ଦେଖ ସିମ୍ପଲ -3 ଅଛି, ୟା ସହିତ ନେଇଯିବା ଆମେ, ମନେକର ନେଇଗଲୁ ଆମେ ଏବେ 3 ନେଇଗଲୁ। ଠିକ ଅଛି, ତ ହେଇଗଲା ଏଇଟା କେତେ? -9। ଠିକ ଅଛି, ତ ଏଇଟା ଋଣାତ୍ମକ ସଂଖ୍ୟା, ଦେଖ 1 ନମ୍ବର, ତ -9 ଏ ନେଇଗଲୁ, ହରଣ ମାଇନସ୍ ବି ନେଇଗଲୁ ଆମେ 3, ତ ଆନ୍ସର ଆସିଲା ଦେଖ -3। ଠିକ ଅଛି, ସେହିପରି ଯଦି ଆମେ ଇଏ ନେଇଯିବା ଏବେ 4, ତ ଏଇଟା କେତେ ହେଇଯିବ? -12। ତ ସିମ୍ପଲ ଏଠି ଲେଖିଦେବା 2ରେ ଆମର -12 ହରଣ କେତେ? 4। ତ ସିମ୍ପଲ ଦେଖ -3। ଠିକ ଅଛି, ତାପରେ ଯଦି ଆମେ 3 ନେଇଯିବା ତ କେତେ ହେଇଯିବ ଦେଖ, ମାଇନସ୍ ଆମେ ଯଦି ଏଇଟା ନେଇଯିବା 15, -15 ଡିଭାଇଡ୍ କରିଦେବା ତାହିଁରେ 5, ତ କେତେ ହେଇଯିବ ଦେଖ -3। ଠିକ ଅଛି, ସେମିତି ଆମେ ନେଇଯିବା 4ରେ ମନେକର 18 ନେଇଗଲୁ, -18 ଡିଭାଇଡେଡ୍ 6, ଆନ୍ସର ହେଇଗଲା -3। ଠିକ ଅଛି, ତ ଏହିପରି ଭାବରେ ଆମେ ଖ ନମ୍ବର କରିବା। ତାପରେ ଚାଲିଯିବା ଆମେ 4 ନମ୍ବରକୁ। 4 ନମ୍ବର ଦେଖ କ'ଣ ଦିଆହେଇଛି। 4 ନମ୍ବର ସିମ୍ପଲ ଦିଆହେଇଛି, ଗୋଟିଏ ସ୍ଥାନ ମଧ୍ୟାହ୍ନ 12ଟା ବେଳେ ତାପମାତ୍ରା 0 ଡିଗ୍ରୀ ସେଲସିୟସ ଅପେକ୍ଷା 8 ଡିଗ୍ରୀ ଅଧିକ। ତାମାନେ 0 ଡିଗ୍ରୀ ଠାରୁ ଅଧିକ ସିମ୍ପଲି ଆମର କେତେ ହେଇଯିବ? +8। ଠିକ ଅଛି, ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ ହାରରେ କମିଲା। ଠିକ ଅଛି, ତ ଘଣ୍ଟାକୁ କେତେ କମିଲା? ଘଣ୍ଟାକୁ କମିଲା। କେତେ କମିଲା ଆମର? 2 ଡିଗ୍ରୀ। ଠିକ ଅଛି, ମାଇନସ୍ ହେଲା 2 ଡିଗ୍ରୀ କରି କରି। ତ ଏଠି କ'ଣ କହିଛି? କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମିଯିବ? ତ -6 କେତେବେଳେ ହେବ? ଆନ୍ସର କ'ଣ ହେବ? -6 କେତେବେଳେ ହେବ? ଠିକ ଅଛି, ତ ଆମେ କରିବା। ଦେଖ, ଆମେ ଆନ୍ସର କରିବା ଏବେ। ତ ସିମ୍ପଲ ଆମେ କ'ଣ ଲେଖିବା? ଦିନ 12ଟା, ଦିନ 12ଟା ବେଳେ 0 ଡିଗ୍ରୀ ଥିଲା। ଠିକ ଅଛି, ତ ସେ କହିଛି, ଆହୁରି କ'ଣ କହିଛି? ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା। ଦୁଇଟା କ୍ୱେଶ୍ଚନ ଆମକୁ ପଚାରିଛି। ତ ଦେଖ, ତ ଦିନ 12ଟାରେ ଥିଲା 0। ଦିନ 12ରେ, ଦିନ 12ଟାରେ ତାପମାତ୍ରା କେତେ ଥିଲା? ଥିଲା କେତେ ଥିଲା? +8। ଠିକ ଅଛି, ଏଠି 0 ଡିଗ୍ରୀ ଠାରୁ 8 ଡିଗ୍ରୀ ଅଧିକ, ତ +8 ଥିଲା। ଏବେ ଆମେ କେତେ ଏକ୍ସ ଇଣ୍ଟୁ କଲେ ଆମର କେତେ -6 ହବ? ତ ସମାନ ସମାନ ଏଠି ଦେଖ, ଆମର କେତେ ହେଇଗଲା ଏକ୍ସ। ଇଏ ଯାଇକି ଏଠି କ'ଣ ଅଛି? ପ୍ଲସ୍ ଅଛି, ସେପଟେ ମାଇନସ୍ ହେଇଯିବ। ତ -6 -8, ତ କେତେ ହେଲା? -14। ତାମାନେ ଆମକୁ ଯଦି 14 ଡିଗ୍ରୀ ବା 14, 14 ଡିଗ୍ରୀ, ଠିକ ଅଛି, 14 ଡିଗ୍ରୀ କମିବାର ଅଛି। ଏଠି ଏକ ଘଣ୍ଟାରେ ହେଉଛି 2, ତ ଆମର 14 କେତେ ହେଇଯିବ? ତ 14 ବାଇ 2, ତ ସିମ୍ପଲ ହେଇଗଲା 7। ତ କେତେ ହେଲା ଆମର? 7 ଘଣ୍ଟା ଲାଗିଯିବ। କେତେ ଘଣ୍ଟା ଲାଗିଯିବ? 7 ଘଣ୍ଟା। ଠିକ ଅଛି, ଏଇଟା ଗଲା ଆମର କ ନମ୍ବର। ଏବେ ଖ ନମ୍ବର କ'ଣ କହିଛି? 12ଟା ବେଲେ କେତେ ହେବ? ତ 12ଟା ବେଲେ ଦେଖ, ଦିନ 12ଟାରେ ଥିଲା ଆମର କେତେ? 8 ଡିଗ୍ରୀ। ଏବେ ଦିନ 12ଟାରୁ ଖ ନମ୍ବର ଯଦି ଆମେ କରିବା, ଦିନ 12ଟାରେ ଥିଲା କେତେ? ଦିନ 12ଟା କେତେ ଥିଲା? ଦିନ 12ଟାରେ ଥିଲା ଆମର 8 ଡିଗ୍ରୀ। ତ ରାତି 12ଟା ମାନେ କେତେ ଘଣ୍ଟା? ରାତି 12ଟା, ରାତି 12ଟା ତ କେତେ ହେଇଯିବ? ରାତି 12ଟା ମାନେ ଆମର ଦିନ 12ଟାରୁ ରାତି 12ଟା ହେଉଛି ଆମର କେତେ ଘଣ୍ଟା? 12 ଘଣ୍ଟା, 12 ଘଣ୍ଟା। ଏବେ ଏଇଠି ଥିଲା 8 ଡିଗ୍ରୀ। ଏବେ ଏଇଠିରୁ 12 ଘଣ୍ଟା ମାନେ 2 2 ଡିଗ୍ରୀ କରି କମିଗଲା। ଠିକ ଅଛି, ତ 2 ଆମର କେତେ? 12। ତାମାନେ ସିମ୍ପଲ ଆମର 12 ଗୁଣନ 2, ତାମାନେ କେତେ? 24 ଆମର ଡିଗ୍ରୀ କମିଗଲା। ଥିଲା କେତେ ଡିଗ୍ରୀ? 8 ଡିଗ୍ରୀ। ଠିକ ଅଛି, +8 ଥିଲା। ଏବେ 24 ଯଦି ଆମର କମିଯିବ, ତ ସିମ୍ପଲ ଆମର କେତେ ହେଇଯିବ? ଦେଖ, ସିମ୍ପଲ ଆମର ହେଇଯିବ -16 ଡିଗ୍ରୀ। ତାମାନେ ରାତି 12ଟାରେ ଆମର କେତେ ଥିବ? -16 ଡିଗ୍ରୀ ଥିବ। ଠିକ ଅଛି, ତାପରେ ଚାଲିଯିବା ଆମେ 5 ନମ୍ବର କ୍ୱେଶ୍ଚନରେ। 5 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି ଦେଖ। ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖନି ଭିତରେ ମିନିଟ୍ ପ୍ରତି ଆମର 6 ମିଟର ଯାଉଛି। ତ ଏକ ମିନିଟରେ କେତେ ଯାଉଛି? ଏକ ମିନିଟରେ ଯାଏ ସମାନ ସମାନ କେତେ? 6 ମିଟର। ଠିକ ଅଛି, ତ ଏଠି ଆହୁରି କ'ଣ? ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖନି ଭିତରେ ଗତି କରେ। ଭୂମିଟର ମିନିଟକୁ 10 ମିଟର ଉପରରୁ ସେ ଗତି କରୁଛି ଆଉ -50କୁ ଯିବ। ତାମାନେ ଦେଖ, ଉପରେ ଅଛି 10 ଆଉ ଭିତରେ ଯିବ ଆହୁରି କେତେ? -50 ଯିବ। ତାମାନେ ସିମ୍ପଲ ଏଠି ଦେଖ କେତେ ହେଇଯିବ। ଏଇଟା ଟୋଟାଲ ହିସାବ କଲେ ଏଇଟା ହେଇଯିବ 360। ଠିକ ଅଛି, 360 ମାନେ 6 6 କରିଗଲେ, ତ 6 6 କରିଗଲେ 6 ହରଣ କରିଦିଅ। ଦେଖ, 6 ଛକ 36, ଆଉ ଏଠି 6 0 0। ତ ସିମ୍ପଲ ଆମର କେତେ? 60 ମିନିଟ୍ ଲାଗିଯିବ। କେତେ ମିନିଟ୍ ଲାଗିବ? 60 ମିନିଟ୍ ଲାଗିବ। ଠିକ ଅଛି, ଆଶା କରୁଛି ଅଭ୍ୟାସର ସବୁ କ୍ୱେଶ୍ଚନକୁ ତମେ ବୁଝିପାରିଥିବ। ତ ବୁଝିପାରିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ କର। ମୁଁ ଏହିପରି ତମର ସପ୍ତମ କ୍ଲାସର ସବୁ ଅଙ୍କକୁ ନେଇ ଆସୁଥିବି।